ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୋହନ ସରକାର ହାୟ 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 ହାୟ। ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ମାଟିରେ ନାରୀ ନିର୍ଯାତନା ହାୟ ହାୟ ହାୟ। Mohan Majhi down down, down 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 down. Mohan Majhi down down, down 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 down. BJP ଛି ଛି, ଛି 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 ଛି। BJP down down, down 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 down. ବନ୍ଦ କର, ବନ୍ଦ କର। ମୋହନ ମାଝୀ ହାୟ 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 ହାୟ।
ଓଡ଼ିଶା ପାଇଁ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ। ନବରଙ୍ଗପୁରରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଓ ବଢ଼ୁଥିବା ମହିଳା ନିର୍ଯାତନା ବିରୁଦ୍ଧରେ ନବରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡିର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଯୁବନେତା ତାପସ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ ମିଶ୍ର ସମେତ ବିଜେଡିର ଶ୍ରୀ ଦୟାନିଧି ବିଷୋୟୀ, ସୁମିତ ପୂଜାରୀ, ସୀମାଞ୍ଚଳ ପାଢ଼ୀ, ନନ୍ଦ ନାୟକ, ସଦନ ଗୌଡ଼ ସମେତ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଶ୍ରୀମତୀ ମଞ୍ଜୁଳା ମାଝୀ ସମେତ ବହୁ ମହିଳା କର୍ମୀ ଏବଂ ଯୁବ ବିଜେଡି ଛାତ୍ର ଉପସ୍ଥିତ ରହି କୁଶପୁତ୍ତଳିକା ଦାହ କରିବା ସହ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।
ନାରୀ ନିର୍ଯାତନାର ରାଜଧାନୀ ପାଲଟିଛି ଓଡ଼ିଶା। କେବେ ମଧ୍ୟ ଏଭଳି ପରିସ୍ଥିତି ହେଇନଥିଲା ଯେ ଗୋଟିଏ ବର୍ଷ ଭିତରେ 354 ଜଣ ମା ଭଉଣୀଙ୍କ ସହିତ ଗଣଦୁଷ୍କର୍ମ ବା ଦୁଷ୍କର୍ମ ହେବ। କେବେ ବି ଏଭଳି ପରିସ୍ଥିତି ହେଇନଥିଲା। ମହାରାଷ୍ଟ୍ର, ବିହାର ସହିତ, ମେଘାଳୟ, ପଶ୍ଚିମବଙ୍ଗ ସହିତ ଓଡ଼ିଶାକୁ ତୁଳନା କରାଯିବ ଆଇନ ଶୃଙ୍ଖଳା ଏବଂ ନାରୀ ନିର୍ଯାତନାରେ। ଏଭଳି କେବେ ପରିସ୍ଥିତି ହେଇନଥିଲା ଯେ ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ଓଡ଼ିଶାକୁ ବିହାର ଏବଂ ପଶ୍ଚିମବଙ୍ଗ ସହିତ ତୁଳନା କରିବ ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ, ଓଡ଼ିଶା ଭଳି ଜଗନ୍ନାଥଙ୍କର ରାଜ୍ୟରେ ମହିଳାମାନଙ୍କୁ ଏକୁଟିଆ ବାହାରେ ବାହାରିବା ପାଇଁ ଆଡଭାଇଜରୀ ଜାରି ହେବ ଏବଂ କୁହାଯାଇଛି ଆଡଭାଇଜରୀରେ, ଆମେରିକାର ଡୋନାଲ୍ଡ ଟ୍ରମ୍ପ ଆଡଭାଇଜରୀରେ ଯେ ଯଦି ଆପଣମାନେ ଏକୁଟିଆ ବାହାରକୁ ଯିବେ, ଆପଣଙ୍କ ସହିତ ଗଣଦୁଷ୍କର୍ମ, ଆପଣଙ୍କୁ ହତ୍ୟା, ଆପଣଙ୍କ ଉପରେ ଯେକୌଣସି ପ୍ରକାର ହିଂସାତ୍ମକ ଆକ୍ରମଣ ହେଇପାରେ। ତ ଇଏ ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ଏକ ଲଜ୍ଜାଜନକ ବିଷୟ। ଏଭଳି ସ୍ଥିତି କେବେ ହେଇନଥିଲା। ଏଣୁକରି ବିଜୁ ଜନତା ଦଳ ଆଜି ଛାତ୍ର ଏବଂ ଯୁବକମାନଙ୍କୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି।
ଦେଖନ୍ତୁ, ଗୋପାଳପୁରରେ ଯେଉଁଭଳି ଭାବରେ ଲଜ୍ଜାଜନକ ଭାବରେ ଏଇ ସରକାରରେ ଆଇନ ଶୃଙ୍ଖଳା ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଗୋପାଳପୁରର। ତେଣୁ ତାର ବିରୋଧରେ ଆଜି ମୋହନ ସରକାରଙ୍କର ବିରୁଦ୍ଧରେ ଆଜି ଆମେ ଏଠି କଲେଜ ସାମ୍ନାରେ ପ୍ରତିବାଦ ଜଣାଇଥିଲୁ। କାରଣ ଏ ସରକାର ଅମଳରେ ନାରୀ ପୁରା ସୁରକ୍ଷିତ ନୁହନ୍ତି, ଯଦ୍ୱାରା କି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅଛି। ତେଣୁ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହ ମୋହନ ସରକାରର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଯଦ୍ୱାରା ଆଜି ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛନ୍ତି ସାରା ଓଡ଼ିଶାରେ। ଆପଣ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେ କହିସାରିଲେଣି, ତାଙ୍କର ନାଗରିକକୁ ଓଡ଼ିଶା ରାଜ୍ୟ ତମେ ଯିବାକୁ ହେବ ନାହିଁ ବୋଲି କହିସାରିଲେଣି। ତେଣୁ ଏଭଳି ଲଜ୍ଜାଜନକ ଭାବରେ ଏ ସରକାର ଚାଲିଛି। ସରକାରକୁ ମୁଁ ଘୋର ନିନ୍ଦା କରୁଛି। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ।
ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ଯାଇଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଯାହାର ପ୍ରତିବାଦରେ ଆଜି ବିଜୁ ଛାତ୍ର ଜନତା ତରଫରୁ, ଆଜି ବିଜୁ ଯୁବ ଜନତା ତରଫରୁ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ଯେ ଦୀର୍ଘ ଏକ ବର୍ଷ ଭିତରେ 3054, ଏହା ହେଉଛି ଏଇ ଯେଉଁ ଶାସକ ଦଳର ବର୍ତ୍ତମାନର ଡବଲ ଇଞ୍ଜିନ ସରକାର, ସିଏ ଯେଉଁ ଶ୍ୱେତପତ୍ରରେ ପବିତ୍ର ବିଧାନସଭାରେ ସେମାନେ ଉପସ୍ଥାପନା କରିଥିଲେ, ସେଥିରେ ଗ୍ରହଣ କରିଛନ୍ତି ଯେ 3054 କେସ୍ ହେଇଛି, ଯେଉଁଥିରେ କି ନାରୀ ନିର୍ଯାତନା ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ହତ୍ୟା ହେଇଛି। ଏଭଳିଆ ଯେଉଁ ଘଟଣା ଗୁଡ଼ାକ ଘଟିଛି, ଏହା ନିଶ୍ଚିତ ରୂପରେ ଓଡ଼ିଶାକୁ ସାରା ଭାରତବର୍ଷରେ ନୁହଁ, ଦେଶ ବିଦେଶରେ ବି ଲଜ୍ଜିତ କରିଛି। ଯାହାକି ଦେଖୁଥିବେ କି ଓଡ଼ିଶାର ଏଇ ଯେଉଁ ବର୍ତ୍ତମାନ ବିଜେପି ସରକାର ଚାଲିଛି, ତାଙ୍କର ପରମ ବନ୍ଧୁ ସେ ହେଉଛନ୍ତି ଆମେରିକାର ଟ୍ରମ୍ପ। ସିଏ ବର୍ତ୍ତମାନ ଏକ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ଯେ ଓଡ଼ିଶା ସୁରକ୍ଷିତ ନୁହଁ, ଏଥିପାଇଁ ତାଙ୍କର କୌଣସି ମହିଳା ଏକୁଟିଆ ଏଇ ଓଡ଼ିଶାକୁ ଯାଆନ୍ତୁନି, ଏଭଳିଆ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିଶ୍ଚିତ ରୂପରେ ଏହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଯେ ଓଡ଼ିଶାକୁ ଏତେ ତଳକୁ ନେଇଯାଇଛନ୍ତି ବର୍ତ୍ତମାନର ବିଜେପି ସରକାର, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ଏଇ ଯେଉଁ ବିଜୁ ଜନତା ଦଳ ତରଫରୁ କେବେ ବି ୟାକୁ ଆମେ କେବେ ବି ଏଇ ଯେଉଁ ବର୍ତ୍ତମାନର ସରକାରକୁ କେବେ ବି କ୍ଷମା କରିବେନି ସାଧାରଣ ଲୋକ। ତାକୁ ତାର ତୀବ୍ର ନିନ୍ଦା କରିକରି ଆଜିର ଏଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଯେ ସେ ସରକାରକୁ ଚେତାଇ ଦିଆଯାଉଛି, ଆଗାମୀ ଦିନରେ କେମିତି ଏଇ ଯେଉଁ ଶାସନ ବ୍ୟବସ୍ଥାରେ ଏବଂ ଆଇନ ଶୃଙ୍ଖଳାରେ ସୁଧାର ଆଣିବେ, ସେଇଥିପାଇଁ ଆମର ସମସ୍ତେ ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ।
ଦେଖନ୍ତୁ, ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଯାଇଛି। ପ୍ରତିଦିନ ହତ୍ୟା, ଗଣଦୁଷ୍କର୍ମ, ଦୁଷ୍କର୍ମ, ରାହାଜାନୀ, ବିଭିନ୍ନ ପ୍ରକାର ଅଘଟଣ ଘଟିବାରେ ଲାଗିଛି। ଯେଉଁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶାରେ ଆରମ୍ଭ କରିଛନ୍ତି ଏବଂ ତାର ଏକ ବର୍ଷ ପୂର୍ତ୍ତିର ସେମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି, ବିକାଶର ପର୍ବ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଗତ 14 ତାରିଖ ଦିନ ଯେଉଁ ରଜ ସାରା ଓଡ଼ିଶାରେ ଯେଉଁ ରଜକୁ ଆମେ ଅତି ଆନନ୍ଦରେ ପାଳନ କରୁ, ମାଆମାନଙ୍କୁ ସମ୍ମାନ ଦେବା ପାଇଁ ମହିଳାମାନଙ୍କର ପାଇଁ ଯେଉଁ ରଜ ପର୍ବ ପାଳନ କରାଯାଏ, ସେଇ ରଜ ଦିନ ଗୋପାଳପୁରର ବିଚ୍ରେ, ଗୋପାଳପୁର ବେଳାଭୂମିରେ ତାଙ୍କର ଯୁବକ ବନ୍ଧୁ ସାଙ୍ଗେ ଭ୍ରମଣ କରି ଯାଇଥିବା ଜଣେ ଯୁବତୀକୁ, ଜଣେ ଯୁକ୍ତ 3ର କଲେଜ ଛାତ୍ରୀକୁ ଜଘନ୍ୟ ଭାବରେ ଯେଉଁ ଗଣଦୁଷ୍କର୍ମ କରାଗଲା, ତାର ପ୍ରତିବାଦରେ ଆଜି ଯୁବ ଛାତ୍ର ବିଜୁ ଜନତା ଦଳର ସଂଗଠନ ରୋଡ ରାସ୍ତାକୁ ଓହ୍ଲେଇଛି। ସବୁ ଜାଗାରେ ସାରା ସମଗ୍ର।